ନୂଆଖାଇ ପଶ୍ଚିମ ଓଡ଼ିଶାର ସବୁଠୁ ବଡ଼ ପର୍ବ, ଯେଉଁଦିନ ଏଠାକାର ସମସ୍ତ ଦେବୀ ପୀଠରେ ନୂଆ ଅନ୍ନଭୋଗ ଏବଂ ବସ୍ତ୍ର ଲାଗି ହେବା ସହିତ ସାରା ପଶ୍ଚିମ ଓଡ଼ିଶାବାସୀ ନବାନ୍ନ ଖାଇ ଏହି ପର୍ବକୁ ବଡ଼ ଉତ୍ସାହର ସହ ପାଳନ କରନ୍ତି। ଏହି ପର୍ବ ପାଇଁ ପ୍ରାୟ 40 ଦିନ ପୂର୍ବରୁ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇଯାଏ। ତେବେ ଏହି ଅଞ୍ଚଳରେ ଥିବା ବିଭିନ୍ନ ମନ୍ଦିରମାନଙ୍କରେ ଏ ପର୍ବ ପର୍ଯ୍ୟାୟକ୍ରମେ ପାଳନ କରାଯାଏ। କହିବାକୁ ଗଲେ ସମଗ୍ର ପଶ୍ଚିମ ଓଡ଼ିଶାରେ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଏହି କୃଷି ଭିତ୍ତିକ ପର୍ବ ପାଳନ କରାଯିବା ସହ ନୂଆଖାଇ ପର୍ବକୁ ବେଶ୍ ଧୁମଧାମରେ ପାଳନ କରାଯାଇଥାଏ। ତେବେ ଦଶମୀ ତିଥିରେ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କଠାରେ ନବାନ୍ନ ଭୋଗ ଲାଗି ହୋଇଥାଏ। ଭାଦ୍ରବ ଶୁକ୍ଳପକ୍ଷ ଦଶମୀ ତିଥି ସକାଳ 9ଟା 15 ମିନିଟ୍ରୁ 10ଟା ମଧ୍ୟରେ ମାଙ୍କ ନିକଟରେ ନବାନ୍ନ ଲାଗି କରାଯାଇଛି। ଏହାପରେ ଭବାନୀପାଟଣାବାସୀଙ୍କ ସମେତ ଗଡ଼ଜାତ ଅଞ୍ଚଳ, ଥୁଆମୂଳ ରାମପୁର, କରଲାପାଟ, ମହୁଲପାଟଣା, ଲାଞ୍ଜିଗଡ଼, ମଦନପୁର ରାମପୁର, ଜୟପାଟଣା ଭଳି ଅଞ୍ଚଳବାସୀ ଦଶମୀ ତିଥିରେ ନବାନ୍ନ ଭକ୍ଷଣ କରିଛନ୍ତି। କଳାହାଣ୍ଡି ଜିଲ୍ଲାରେ ଏକ ନିର୍ଦ୍ଦିଷ୍ଟ ତିଥିରେ ନୂଆଖାଇ ପର୍ବ ପାଳନ କରାଯାଇଥାଏ। ଜିଲ୍ଲାରେ ପ୍ରଥମେ କେସିଙ୍ଗା ବ୍ଲକର ପଥରଲାନ, ବାହାଦୁର ପଦର ଅଞ୍ଚଳବାସୀ ସପ୍ତପୁରୀ ଅମାବାସ୍ୟା ପ୍ରତିପଦା ଦିନ ପ୍ରଥମେ ନବାନ୍ନ ଭକ୍ଷଣ କରିଥାନ୍ତି। ତେବେ ପଶ୍ଚିମ ଓଡ଼ିଶା ସହ ଜିଲ୍ଲାର ଗ୍ରାମାଞ୍ଚଳରେ ପଞ୍ଚମୀ ତିଥିରେ ନବାନ୍ନ ଭକ୍ଷଣ କରି ଆସୁଛନ୍ତି। ପୁଣି ଗଡ଼ଜାତ ଅଞ୍ଚଳରେ ଦଶମୀ ତିଥିରେ ଏହି ପର୍ବ ପାଳନ କରିବାର ପରମ୍ପରା ରହିଛି। ମା ମାଣିକେଶ୍ୱରୀଙ୍କ ପୀଠରେ ବର୍ଷ ତମାମ ବ୍ରାହ୍ମଣ ସମ୍ପ୍ରଦାୟର ସେବାୟତମାନେ ପୂଜା କରିଥାନ୍ତି। ହେଲେ କେବଳ ଦଶମୀ ତିଥିରେ ନୂଆଖାଇ ସମୟରେ ଆଦିବାସୀ ସମ୍ପ୍ରଦାୟର ନାଗଝରୀ ଗାଁର ସେବାୟତମାନେ ମାଙ୍କୁ ପୂଜା କରି ନବାନ୍ନ ଭୋଗ ଲାଗି କରନ୍ତି। କୁରେଇ ପତ୍ରରେ ଚୂଡ଼ା, ଗୁଡ଼ ଭଳି ବିଭିନ୍ନ ନୈବେଦ୍ୟ ଭୋଗ ଲଗାଇଥାନ୍ତି। ମାଙ୍କଠାରେ ନବାନ୍ନ ଲାଗି ପରେ ଲୋକମାନେ ଘରକୁ ଭୋଗ ନେଇ ନିଜ ନିଜ ଇଷ୍ଟ ଦେବୀଙ୍କୁ ପୂଜା କରି ନୂଆ ଖାଇଥାନ୍ତି। କେବଳ ସେତିକି ନୁହେଁ, ନୂଆଖାଇରେ ପଶ୍ଚିମ ଓଡ଼ିଶାର ଅନେକ ମଣ୍ଡପରେ ଓ ଦେବାଦେବୀଙ୍କ ପୀଠରେ ବିଭିନ୍ନ ପାରମ୍ପରିକ ଓ ସାଂସ୍କୃତିକ ଉତ୍ସବ ମଧ୍ୟ ଅନୁଷ୍ଠିତ ହୁଏ। ତେବେ ସବୁଠୁ ଅଧିକ ଭିଡ଼ ଜମେ ମା ମାଣିକେଶ୍ୱରୀଙ୍କ ପୀଠରେ। ଭକ୍ତମାନେ ଦୂର ଦୂରାନ୍ତରୁ ମାଙ୍କ ଆଶୀର୍ବାଦ ନେବାକୁ ଛୁଟି ଆସନ୍ତି।
କଳାହାଣ୍ଡିର ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କର ପ୍ରତିବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ନବାନ୍ନ ଭୋଗ ଲାଗି ହୋଇ ଭବାନୀପାଟଣା ସହର ସହିତ କଳାହାଣ୍ଡି ଗଡ଼ଜାତର ପୁରାତନ ଜମିଦାରୀ ଅଞ୍ଚଳଗୁଡ଼ିକ କର୍ଲାପାଟ, ଥୁଆମୂଳ ରାମପୁର, ମହୁଲପାଟଣା, ଜୟପାଟଣା, ମଦନପୁର ରାମପୁର ଏବଂ ଲାଞ୍ଜିଗଡ଼ ଆଜି ଏହି ଦଶମୀ ତିଥିରେ ମା ମାଣିକେଶ୍ୱରୀଙ୍କ ସହିତ ନୂଆ ଖାଇଥାନ୍ତି। ଏବଂ ମା ମାଣିକେଶ୍ୱରୀଙ୍କର ନୂଆଖାଇର ଆଉ ଏକ ସ୍ୱତନ୍ତ୍ରତା ରହିଛି। ବର୍ଷ ତମାମ ମା ମାଣିକେଶ୍ୱରୀଙ୍କ ପୀଠରେ ବ୍ରାହ୍ମଣ ସେବାୟତମାନେ ପୂଜାନୀତି ସମ୍ପାଦନ କରୁଥିବା ବେଳେ ଆଜିର ଯେଉଁ ନୂଆଖାଇ ବା ନବାନ୍ନ ଭୋଗଟା ଜଣେ ଆଦିବାସୀ ଗଣ୍ଡ ସମ୍ପ୍ରଦାୟର ସେବାୟତଙ୍କ ଦ୍ୱାରା ସମ୍ପାଦିତ ହୋଇଥାଏ। ଏବଂ ଏଥି ନିମନ୍ତେ ରାଜା ରାଜୁଡ଼ା ଶାସନ ଅମଳରୁ ଭବାନୀପାଟଣା ସହରଠାରୁ ପ୍ରାୟ 15 କିଲୋମିଟର ଦୂରରେ ଥିବା ନାଗଝରୀ ଗ୍ରାମର ଏକ ଆଦିବାସୀ ଗଣ୍ଡ ସମ୍ପ୍ରଦାୟର ସେବାୟତମାନେ ମାପି ଜମି ଭୋଗ କରି ଆସୁଛନ୍ତି ଏବଂ ସେମାନେ ପ୍ରତିବର୍ଷ ପରମ୍ପରା କ୍ରମେ ମାଆଙ୍କର ନବାନ୍ନ ଭୋଗ ନିମନ୍ତେ ଆବଶ୍ୟକୀୟ ପୂଜା ସାମଗ୍ରୀ ଯଥା ନୂଆ ଧାନ, ନୂଆ ଚୂଡ଼ା, ଗୁଡ଼, କୁରେଇ ପତ୍ର, ଟୋପା, ଚାଙ୍ଗୁଡ଼ି ଆଦି ସବୁ ଧରି ନୂଆଖାଇର ପୂର୍ବଦିନ ମନ୍ଦିରକୁ ପହଞ୍ଚିଥାନ୍ତି। ତେଣୁ ସମଗ୍ର କଳାହାଣ୍ଡି ଜିଲ୍ଲାବାସୀ ଆଜି ଉତ୍ସାହିତ ଅଛନ୍ତି ଏବଂ ଆନନ୍ଦର ସହିତ ଏହି ଏକାଗ୍ରତା ଏବଂ ଏକତାର ପ୍ରତୀକ, ଭାଇଚାରାର ପ୍ରତୀକ ନୂଆଖାଇ ପର୍ବକୁ ସମସ୍ତେ ଆଗ୍ରହର ସହିତ ପାଳନ କରୁଛନ୍ତି।
ଆଜି ହେଉଛି ଦଶମୀ ତିଥି। ଦଶମୀ ତିଥିରେ ଭବାନୀପାଟଣା ଆଉ ରାମପୁର ଆଉ ଜୟପାଟଣା ତିନିଠାରେ ନୂଆଖାଇ ଦେସି, ଆଉ ବାକି ସବୁ ଗାଁରେ ପଞ୍ଚମୀ ତିଥିରେ ନୂଆ ଖାଇସନ୍। ସମସ୍ତେ ମିଳିମିଶି ଆମେ ନୂଆ ଖାଇସୁଁ ଭଗବାନଙ୍କ ଆଶୀର୍ବାଦ। ନୂଆ ଖାଇସାରିଲା ପରେ ବଡ଼ମାନଙ୍କୁ ଆଶୀର୍ବାଦ ନେସୁ, ଇଷ୍ଟଦେବୀଙ୍କର ଆଶୀର୍ବାଦ ନେସୁ। ମା ମାଣିକେଶ୍ୱରୀଙ୍କ ପାଖରେ ଆସିକି ସମସ୍ତେ ଆମେ ଆଶୀର୍ବାଦ ନେଇକି ଯାଇସୁଁ।
କଳାହାଣ୍ଡି ଭବାନୀପାଟଣାରୁ ପ୍ରବୀଣ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।